ଫିସ୍କୁ ନେଇ ତୁମୁଳ କାଣ୍ଡ, ଟୋଲ କର୍ମଚାରୀଙ୍କ ଗୁଣ୍ଡା ରାଜ। ଛତିଶଗଡ଼ ପର୍ଯ୍ୟଟକଙ୍କୁ ଗୋଡ଼ାଇ ଗୋଡ଼ାଇ ବାଡ଼େଇଲେ ଟୋଲ କର୍ମଚାରୀ। ଟିକେ ଦେଖିନିଅନ୍ତୁ ଏହି ଭିଜୁଆଲକୁ, କେଉଁଭଳି ଭାବରେ ଟୋଲ କର୍ମଚାରୀମାନେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଛନ୍ତି। ମୁଣ୍ଡଳି ଟୋଲଗେଟ୍ ପାଲଟି ଯାଇଛି ପୁରାପୁରି ରଣକ୍ଷେତ୍ର। ଭିଡିଓଟି ଭାଇରାଲ ହେବା ପରେ ଟୋଲ କର୍ମଚାରୀମାନଙ୍କ ଦାଦାଗିରି ସାମ୍ନାକୁ ଆସିଛି। ବୁଧବାର ଦିନ ଛତିଶଗଡ଼ ଅଞ୍ଚଳରୁ ଏକ ଟୁରିଷ୍ଟ ବସ୍ ଆସିଥିଲା। ମଣ୍ଡଳୀ ଟୋଲଗେଟ୍ କର୍ମଚାରୀମାନେ ଉକ୍ତ ବସ୍କୁ ଅଟକାଇଥିଲେ ଆଉ ଟୋଲ ଫିସ୍ ଦେବାକୁ କହିଥିଲେ। ବିନା ରସିଦରେ ଚଢ଼ା ଦରରେ ଟୋଲ ଫିସ୍ ମାଗିବାରୁ ବସ୍ ଡ୍ରାଇଭରଙ୍କ ସହ ଯୁକ୍ତିତର୍କ ହୋଇଥିଲା। ସେହି ସମୟରେ ବସ୍ରେ ଥିବା ଛତିଶଗଡ଼ ପର୍ଯ୍ୟଟକମାନେ ବିରୋଧ କରିବାରୁ ପାଟିତୁଣ୍ଡ ଆରମ୍ଭ କରିଥିଲେ ଟୋଲ କର୍ମଚାରୀମାନେ। ଅତିଥି ଦେବଭବ ଶବ୍ଦକୁ ଭୁଲି ନିର୍ଦ୍ଧୁମ ମାଡ଼ ମାରିବାର ଅଭିଯୋଗ ହୋଇଛି। ଲାଠି ଠେଙ୍ଗାରେ ନିର୍ଦ୍ଧୁମ ପିଟି ଦେଇଗଲେ ଟୋଲ କର୍ମଚାରୀମାନେ। ଏ ବାବଦରେ ପୋଲିସରେ ଅଭିଯୋଗ ହୋଇଥିବା ବେଳେ କିଛି ଗଣ୍ଡଗୋଳକାରୀମାନେ ଫେରାର ଅଛନ୍ତି। ଟୋଲ ଫିକୁ ନେଇ ଯେଉଁଭଳି ଭାବରେ ଆଠଗଡ଼ ଥାନା ଅନ୍ତର୍ଗତ ମଣ୍ଡଳୀ ଚେକଗେଟ୍ରେ କର୍ମଚାରୀମାନେ ଛତିଶଗଡ଼ ପର୍ଯ୍ୟଟକଙ୍କୁ ଆକ୍ରମଣ କରିଛନ୍ତି, ଏଥିରେ 10ରୁ ଅଧିକ ପର୍ଯ୍ୟଟକ ଗୁରୁତର ଆହତ ହୋଇଛନ୍ତି। ଏବେ ଦେଖିବାକୁ ବାକି ରହିଲା ଟୋଲ କର୍ମଚାରୀମାନଙ୍କ ଭିଡିଓ ଭାଇରାଲ ହେବା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।